ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, ପାହାଡ଼ ନିକଟରୁ ମୃତଦେହ ଉଦ୍ଧାର। ମୃତ ଯୁବକ ଯାଜପୁର ଜିଲ୍ଲା ଯଖପୁରା ଥାନା ଅସନବାହାଳି ଗାଁର ଭବାନୀ ଶଙ୍କର। ଧର୍ମଶାଳା ଥାନା ଅଧୀନ ତରାପୁର ପାହାଡ଼ ନିକଟରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଭବାନୀଙ୍କ ମା ରଞ୍ଜିତା ସିଂ ନିଆଳି ଥାନାରେ ପୋଲିସ ଏସ୍ଆଇ ଭାବରେ କାର୍ଯ୍ୟରତ ଅଛନ୍ତି। ଗତକାଲି ସନ୍ଧ୍ୟାରେ ଭବାନୀ ଏକ କାରରେ ତରାପୁର ପାହାଡ଼ ନିକଟକୁ ଆସିଥିଲେ। କୌଣସି କାରଣରୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଦୁଇ ଜଣ ଯୁବକ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ନିଶା କାରବାରକୁ ନେଇ ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଯେଉଁଭଳି ଭାବରେ ଅବିନେଶ୍ୱର, କିଭଳି ଭାବରେ କୁହାଯାଇପାରେ ଇଏ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ଆସିଛି ଏବଂ କିଭଳି ଭାବରେ ଯଦି କୁହାଯାଇପାରେ ଯେ ନିଶା କାରବାର ଯେଉଁ କଥା କୁହାଯାଉଛି, ନିଶା କାରବାରକୁ ନେଇକି ଏଭଳି ହତ୍ୟାକାଣ୍ଡ ହୋଇଥାଇପାରେ?
ଦେଖନ୍ତୁ ମଧୁସ୍ମିତା, ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ଏବଂ ଗତକାଲି ସନ୍ଧ୍ୟା ସମୟରେ ହିଁ ଏହି ଘଟଣା ଘଟିଛି, ଯେତେବେଳେ ଦୁଇ ଜଣ ଯୁବକ ଜଣେ ଯୁବକଙ୍କର ଗୁରୁତର ଅବସ୍ଥାରେ ଯେତେବେଳେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ, ତାପରେ ହିଁ ଘଟଣା ସାମ୍ନାକୁ ଆସିଥିଲା। ଏବଂ ଯେ ମୃତ ଯୁବକ ହେଉଛନ୍ତି ଯାଜପୁର ଜିଲ୍ଲା ଯଖପୁରା ଥାନା ଅଞ୍ଚଳର ଭବାନୀ ଶଙ୍କର ସିଂ, ଯିଏକି ଜଣେ ପୁଲିସ ଅଧିକାରୀଙ୍କର ଏକମାତ୍ର ପୁଅ, ଯିଏକି ନିଆଳି ଥାନାରେ ସେ କାର୍ଯ୍ୟରତ ଅଛନ୍ତି। ତାଙ୍କ ମା ଯିଏ ଅଛନ୍ତି ରଞ୍ଜିତା ସିଂ, ନିଆଳି ଥାନାରେ ଏଏସ୍ଆଇ ଭାବରେ କାର୍ଯ୍ୟରତ। ଏବଂ ଗତକାଲି ଯେତେବେଳେ ଘଟଣା ଘଟିଲା ଏବଂ ସେ ଯେଉଁ ଦୁଇ ଜଣ ଯୁବକ ତାଙ୍କୁ ଧର୍ମଶାଳା ଡାକ୍ତରଖାନାକୁ ନେଇକି ଆସିଥିଲେ, ସେ ଦୁଇ ଜଣ ଯୁବକଙ୍କୁ ବର୍ତ୍ତମାନ ଧର୍ମଶାଳା ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ ତା ସହିତ ଏକ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏ ଘଟଣା ପଛରେ ଗୋଟେ ନିଶା କାରବାର କଥା ଗୋଟେ ସାମ୍ନାକୁ ଆସିଛି ବା ଯେଉଁ କଥା ଉଠିଛି ଯେ ଯେଉଁ ଦୁଇ ଜଣ ଯୁବକ ତାଙ୍କୁ ନେଇକି ଆସିଥିଲେ ବା ଏ ଯୁବକ ଜଣ ସେଠାକୁ କାହିଁକି ଆସିଥିଲେ, କାରଣ ସେ ନିଆଳିରୁ ଗତକାଲି ସେଠାରୁ ଆସିଥିଲେ ଧର୍ମଶାଳା ଅଞ୍ଚଳକୁ। ଏଠାରେ ସେ ଦୁଇ ଜଣ ଯୁବକଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଥିଲା ଏବଂ ଏ ତରାପୁର ପାହାଡ଼ ଏକ ନିଛାଟିଆ ସ୍ଥାନ, ସେଠାରେ ସେମାନେ କ'ଣ କରିବାକୁ ଆସିଥିଲେ ଏବଂ ଯିଏ ରହିଛନ୍ତି ରଞ୍ଜିତା ସିଂ, ତାଙ୍କ ମା, ଏକମାତ୍ର ପୁଅକୁ ସେ ହରାଇଛନ୍ତି। ଆମେ ତାଙ୍କ ମାନସିକ ଅବସ୍ଥା ବୁଝିପାରୁଛୁ, ତଥାପି ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, କେତେବେଳେ ଖବର ପାଇଲେ ଆପଣଙ୍କର ପୁଅ ଏଭଳି ଘଟଣା ଘଟିଛି? ଆପଣ ରାତିରେ ତ ପହଞ୍ଚିଥିଲେ ମେଡିକାଲ। ଏଇ ଯୋଉ ମୃତ୍ୟୁକୁ କିଭଳି ଦେଖୁଛନ୍ତି, ଯୋଉ କଥା ସାମ୍ନାକୁ ଆସୁଛି ନିଶା କାରବାର କଥା ବା ଯୋଉ ସନ୍ଦେହଜନକ ଯୋଉ ମୃତ୍ୟୁ ଘଟଣା ଘଟିଛି? ନିହାତି ଭାବରେ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି, ଯେହେତୁ ତାଙ୍କର ଏକମାତ୍ର ପୁଅକୁ ସେ ହରାଇଛନ୍ତି। ଆମ ସହିତ ଅଛନ୍ତି ଧର୍ମଶାଳା ଥାନା ଅଧିକାରୀ ଚିନ୍ମୟୀ ସାହୁ, ତାଙ୍କର ମଧ୍ୟ ପ୍ରାଥମିକ ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ, କାଲି କିଭଳି, ଆଜି କ'ଣ ପ୍ରକ୍ରିୟା ରହିବ?
ଆମର ଗୋଟେ ୟୁଡି କେସ୍ଟେ ହେଇଛି ଏବଂ ଏନକ୍ୱାରି ଚାଲିଛି।
କ'ଣ କେମିତି ରହିବେ ଯୋଉ ଦୁଇ ଜଣ ଯୁବକକୁ ଆଣିଥିଲେ ଥାନାକୁ ଯୋଉମାନେ?
ସେଟା ଆମର ଏନକ୍ୱାରି ଚାଲିଛି,
ନିହାତି ଭାବରେ ଯେହେତୁ ତଦନ୍ତ ଚାଲିଛି, ତେଣୁ ସେ ଅଧିକ
ତଦନ୍ତ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ସମୟରେ ଯେହେତୁ ତଦନ୍ତ ଚାଲିଛି, ପୋଲିସ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ଇଏ ମୃତଦେହ ସାମ୍ନାକୁ ଆସିଛି ଏବଂ ତଦନ୍ତ ଆଗକୁ ବଢ଼ିଲେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଘଟଣା କ'ଣ। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ସୂଚନା ପାଇଁ। ଆମ ସହିତ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଥିଲେ।